ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାରିହା ପଥର ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହି ଜଳପ୍ରପାତ ବ୍ରହ୍ମପୁରଠାରୁ ପାତ୍ରପୁର ବ୍ଲକ ବୁରାତାଲାକୁ ଯିବା ପରେ ମହେନ୍ଦ୍ରଗିରି ଯିବା ରାସ୍ତାରେ ପଡ଼େ ଏହି ୱାଟରଫଲ୍। ରାସ୍ତାରେ ଗଲାବେଳେ ମନ ମୋହିଥାଏ ଘଞ୍ଚ ଜଙ୍ଗଲ ଓ ପାହାଡ଼ର ଦୃଶ୍ୟ। ମହେନ୍ଦ୍ରଗିରି ପାହାଡ଼ରୁ ଝରି ଆସୁଥିବା ଜଳପ୍ରପାତ ପଥର ଦେହରେ ଚିରି ହୋଇ କୁଳୁକୁଳୁ ହୋଇ ବହିଥାଏ। ଏହି ଝରଣାରେ ଗାଧୋଇବାର ମଜା ନେଇଥାନ୍ତି ପର୍ଯ୍ୟଟକ। ଛୁଟି ଦିନରେ ବହୁ ପର୍ଯ୍ୟଟକଙ୍କ ଏଠାରେ ଭିଡ଼ ଜମିଥାଏ। ପ୍ରକୃତି କୋଳରେ କିଛି ସମୟ ପାଇଁ ହଜିଯିବାର ମଜା ଏଠାରେ ମିଳିଥାଏ ବୋଲି କହିଛନ୍ତି ପର୍ଯ୍ୟଟକ।
ବହୁତ ଭଲ ଲାଗିଲା। ପରିବେଶ ବହୁତ ସଫାସୁତୁରା ଅଛି, ଭଲ ଲାଗୁଛି ଜାଗା। ଆଜକୁ ମୁଁ 3-4 ଥର ଆସିଲିଣି। ପ୍ରାକୃତିକ ଜିନିଷରେ ଗାଧୋଇବାର ମଜା ତ ଅତୁଳନୀୟ, ସେ ଜିନିଷ କହିହେବନି। ମୋର ଏତିକି ଗୋଟେ ରିକ୍ୱେଷ୍ଟ ରହିବ ପ୍ରଶାସନକୁ ଯେ ଏଠି ଟିକେ କିଛି ସୁବିଧା କରାଯିବାର ଅଛି, ମାନେ ଆଉ ଟିକେ ପରିଚ୍ଛନ୍ନତା ପରିଷ୍କାର ଦରକାର ଅଛି।
ଜାଣିନଥିଲୁ, ଭାଇ କହିଲେ ଏପଟେ ଭଲ ଜାଗା ଅଛି, ପ୍ଲେସ୍ ଭଲ। ଏପଟୁ ଆସିଥିଲୁ, ବହୁତ ଭଲ ଲାଗିଲା, ଏନ୍ଜୟ କଲୁ। ଭାଇମାନେ ଆସିଥିଲେ ଗୋଟେ ପ୍ରାୟ ଘଣ୍ଟାଏ ସମୟ ଏପଟେ ଏନ୍ଜୟ କଲୁ।
ଭାରିଆ ପତ୍ର କ'ଣ ପାଇଁ ବୋଇଲେ, ଭାରିଆ ଆଗରେ ଯୋଉ ଯାଇଥିଲେ, ଯୋଉ ଭଣ୍ଡଗୁଡ଼ ଯାଇଥିଲେ, ଗଲା ସମୟରେ ଆଉ ମିଶିଲେ, ମିଶିକି ମାରିଲା ପରେ ନାଇକି ସେ ପଥର ଜାତ ହେଇଗଲା। ସେଇଠୁ ବାରିହା ପଥର ନାଁ ଦେଲା।
ବାରିହା ପଥର ଜଳପ୍ରପାତକୁ ଲାଗି ରହିଛି ବାରିହାପତି ମୂର୍ତ୍ତି। ଏଠାରେ ବାରିହାଙ୍କ ମୂର୍ତ୍ତିକୁ ପୂଜା କରିଥାନ୍ତି ସ୍ଥାନୀୟ ଲୋକେ। କେବଳ ବାରିହା ପଥର ନୁହେଁ, ପାତ୍ରପୁର ଅଞ୍ଚଳରେ ବହୁ ଜଳପ୍ରପାତ ରହିଛି, ଯାହା ବିକାଶ ଆଢୁଆଳରେ ରହିଯାଇଛି। ସେଗୁଡ଼ିକର ବିକାଶ ପାଇଁ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ। ତେବେ ଆଗକୁ ଏହି ଜଳପ୍ରପାତ ଗୁଡ଼ିକରେ ଉନ୍ନତି କିଭଳି ହେବ ଓ ପର୍ଯ୍ୟଟକଙ୍କ ନିମନ୍ତେ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସେ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପାର୍ଥସାରଥୀ ମନ୍ଦିର କଥା କୁହନ୍ତୁ, ବାରିହା ପଥର କଥା କୁହନ୍ତୁ, ପରଶୁରାମ କୁଣ୍ଡ କଥା କୁହନ୍ତୁ କି ଆପଣମାନଙ୍କର ଋଷିଡଲି ଯୋଉ ଜାଗା ଅଛି ଚିକିଟିର ତା କଥା କୁହନ୍ତୁ, ବାଳକୁମାରୀ କଥା କୁହନ୍ତୁ, ବହୁତ ଭଲ ଭଲ ପର୍ଯ୍ୟଟନ ଅଛି। ତ ସେଥିରେ ବିକାଶ ପାଇଁ ବିଧାୟକ ହିସାବରେ ମୁଁ ମୋର ପ୍ରୟାସ ଜାରି ରଖିଛି।
ବର୍ତ୍ତମାନ ଯୋଉ ବେସିକ୍ ଡେଭଲପମେଣ୍ଟ ଅଛି, ସେଇଟା ଗ୍ରାମ ପଞ୍ଚାୟତ ଏବଂ ବ୍ଲକ ପଞ୍ଚାୟତ ତରଫରୁ କରିବା ପାଇଁ ଷ୍ଟେପ୍ସ ନେଉଛୁ ଏବଂ ଆଗାମୀ ଦିନରେ ସେଠି ଟୁରିଷ୍ଟ କମ୍ୟୁନିଟିଜ ଗୁଡ଼ା କରିବା ପାଇଁ ଆମେ DPR ପ୍ରସ୍ତୁତ କରିକି ସେଟା ଅନୁମୋଦନ ପାଇଁ ଆମେ ପର୍ଯ୍ୟଟନ ବିଭାଗକୁ ଫରୱାର୍ଡ କରିବୁ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଗଞ୍ଜାମ ଗଜପତି ସୀମାନ୍ତ ପାତ୍ରପୁର ବ୍ଲକର ବାରିହା ପଥର। ଅନେକ ଅବ୍ୟବସ୍ଥା ଘେରରେ ରହିଥିବା ଏହି ଜଳପ୍ରପାତକୁ କେବେ ପର୍ଯ୍ୟଟନ ବିଭାଗ ନଜର ପକାଇବ ଏବଂ ଏହାକୁ କେବେ ଭିତ୍ତିପ୍ରସ୍ତର ସ୍ଥାପନ କରି ଆଗକୁ ନେବ, ତାକୁ ହିଁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଗଜପତି ସୀମାନ୍ତ ପାତ୍ରପୁର ବ୍ଲକ ବାରିହା ପଥରରୁ କାଳୁଚରଣ ନାୟକ, ନନ୍ଦିଘୋଷ ଟିଭି।